ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏଇ କିଛି ଦିନ ତଳେ ଆମେ ଯାଇଥିଲୁ ବୌଦ୍ଧ। ଆପଣମାନେ ତ ଜାଣିଛନ୍ତି କେଉଁ ରେଟ୍ରେ ଗରମ ହେଉଛି, ଆଉ ବୌଦ୍ଧରେ ତାଠାରୁ ଟିକେ ଅଧିକା, ମାନେ ଆମ ଭୁବନେଶ୍ୱର ଅପେକ୍ଷା ବୌଦ୍ଧରେ ଅଧିକା ଜୋରସୋର ଗରମ ହେଉଛି। ତ ଏଇ ଗରମରେ ଆମେ କ'ଣ କରିବୁ ଦେଖିଲୁ, କେବଳ ପଖାଳ ଛଡ଼ା ହିଁ ଆଉ କିଛି ବାଟ ନାହିଁ। ତେଣୁ ପଖାଳ ପାଇଁ ପୁରା ଆରେଞ୍ଜମେଣ୍ଟ। ପିଇସି ନାନୀ ବି କମ୍ ନୁହେଁ, ସିଏ ବି ସାଙ୍ଗେ ସାଙ୍ଗେ ସବୁ ଜିନିଷ ଆଣିକି ରେଡ଼ି କରିଦେଲା। ଯାହା ହଉ, ପଖାଳ ଖିଆ, ପୁରା ଫ୍ୟାମିଲି ବସିକି ଏକାଠି ପଖାଳ ଖାଇ ପୁରା ମଜାମସ୍ତି କଲୁ। ଆଚ୍ଛା, ଆପଣମାନେ ତ ଜାଣିଥିବେ ବୌଦ୍ଧରେ ଯେଉଁମାନେ ରହୁଛନ୍ତି କେଉଁ ରେଟ୍ରେ ଗରମ ହେଉଛି। ଏ ପାଗକୁ ପଖାଳଟା ନିହାତି ଦରକାର ନା ନାହିଁ? ଆଉ ପଖାଳ ଖାଇସାରିଲା ପରେ ମୋ ସାନ ଭାଇ ଟୁକୁନା କହିଲା, ନନା, ତୁମକୁ ଆଜି ଗୋଟେ ବଢ଼ିଆ ଜାଗାଟେ ଦେଖେଇବି, ଚାଲ। ମୁଁ ପଚାରିଲାରେ କିଛି କହିଲାନି, କହିଲା କିଛି କହିବା ଦରକାର ନାହିଁ, ତୁମେ ଆଗ ସେ ଜାଗା ଉପରକୁ ଚାଲ, ଗଲା ପରେ ତୁମେ ଜାଣିବ କେଉଁ ଜାଗାକୁ ଆସିଛ। କହିଲେ ହଉ ଚାଲ ଯିବା। ଯାଇକି ବୁଲିଲୁ, ପାହାଡ଼ ପର୍ବତ ଗଳି କନ୍ଦି ଭିତରେ ନେଇ ପୁରେଇ ଦେଲା। ସେ ଜାଗାରେ ପହଞ୍ଚିଲୁ, ବହୁତ ସୁନ୍ଦର ଜାଗାଟା, ଚାରିଆଡ଼େ ପାହାଡ଼ ପର୍ବତ, ମଝିରେ ଗୋଟେ ନଈଟେ ଯାଇଛି। ଆଉ ଏଇଠି ମୁଁ ଜାଣିଲି ଏଇଟା କ'ଣ ଗଣ୍ଡ। ବାସ୍, ଏଇ ଗଣ୍ଡ। ଗଣ୍ଡ ମାନେ ତ ଜାଣିଥିବେ, ନଈ ଭିତରେ ଯେଉଁଠି ଖାଲୁଆ ଜାଗାଟା ଥାଏ ତାକୁ ଗଣ୍ଡ କୁହାଯାଏ, ଯେଉଁଠି ଅକାତ କାତ ପାଣି। କାହିଁକି ସେ ଜାଗାକୁ ଆମକୁ ନେଇକି ଆସିଲା ସେଇଟା ବି ଜାଣିବାର ଅଛି। ଏବେ ଜାଣିବା ଆମେ କେଉଁଠିକି ଆସିଛୁ। ମହାନଦୀର ସବୁଠାରୁ କମ୍ ଓସାରିଆ ଜାଗା ଏଇଟା। ଏଇ ଦୁଇଟା ପାହାଡ଼ ଭିତରେ ଯାଇଛି ମହାନଦୀ। ଜାଗା ନାଁ କିନ୍ତୁ କହିବିନି କେଉଁଠି। କ'ଣ ଦେଖିଲୁ ତୁ? ଘଲ କେଉଁଠି ଅଛି? ଘଲ ସେଇଠି ଥିଲା, ପଳେଇ ଯାଇଛି ବୋଧେ। ଏଇ ଆଗରେ ଥିଲା କି? ଏଇଠି ପଳେଇ ଯାଇଛି ତାହେଲେ। ଏଇଟା କେଉଁ ଜାଗା? କେଉଁ ଜାଗା ଏଇଟା? ଆଉ ଜାଗା କହନି ଆମର, ଆମେ ବୁଲିଲେ ଗଲା ପଳେଇବା। ବୁଲା ହେଇଗଲା। ଏ ବର୍ତ୍ତମାନ ପୁଣି ଚାଲିଲା ଆଉ ଗୋଟେ ଜାଗା। କେଉଁଠି ସେଇଟା? କଙ୍କଡ଼ା କଙ୍କଡ଼ା ପଥର।
ପଥର।
କଙ୍କଡ଼ା ପଥର ଦେଖିବା। ସେଠିକି ଗଲେ ମାମୁନି ଯାଇଥିଲା, ମାମୁନି ଆଜି ସେଠିକି ଯିବ। ସେ ଗୋଟେ କଙ୍କଡ଼ା ପଥରକୁ ନେଇ କଥାଟେ କହିଛି, ସେ କଥାଟା ସେଠି କ୍ଲିଅର କରାଯିବ। ବର୍ତ୍ତମାନ ଆମେ ଏଇଠୁ ଚଢ଼ିବାକୁ ଯାଉଛୁ। କେତେ ବାଟ? ଗୁଡ଼ାଏ ବାଟ ଚଢ଼ିବାର ଅଛି। ମାମୁନି।
ଭାଉଜ କହୁଛନ୍ତି ଲୋକଟା ମତେ ମାରିଦବ ବହୁତ, ଜାଣିଛନ୍ତି ପାହାଡ଼ ପାହାଚ ଚଢେଇ ଚଢେଇ ନେବେ।
ଶୁଣୁ ବା, ଶୁଣୁ।
କେତେ ବାଟ କହିଲ?
ଆତେ ଶୁଣୁ ବା, ଆସେ ଗୋଟେ କାମ କରେ। ଶୁଣୁ, ଏଇ ଯେଉଁ ଆମେ ଯାଉଛୁ କେଉଁ ଜାଗା କହିଲୁ? ହେଇ କହ ବା, କେଉଁ ଜାଗା ଯାଉଛେ?
କଣ କଙ୍କଡ଼ା
ପଥର।
ପଥର, ହଁ।
ହଁ, ଏ କଙ୍କଡ଼ା ପଥର କ'ଣ ପାଇଁ?
ମତେ ଲାଗିଲା କଙ୍କଡ଼ା ଗୋଟେ ମରିଯାଇଥିଲା ବୋଧେ, ସେଥିପାଇଁ କଙ୍କଡ଼ା ପଥର ଦିଆହେଇଛି।
ହଉ ଚାଲେ, ସେଇଠିକି ଗଲେ ଜାଣିବୁ କ'ଣଟା। ମନ୍ଦିରଟା ଦେଖାଯାଉଛି ଏଇଠି।
ଝିଅର ନନା ଭିଡ଼ିଓ କରୁନା, ଆଗରେ ପଳେଇଲି।
ମୋ ଝିଅ ଯାଉଛି, ଟୁକୁନା ନେଇକି ଯାଉଛି।
ଚାଲିକି ଯାଉଛି ତ ମୋ ଝିଅ ଯାଉଛି।
ହଁ, ମୋ ଝିଅ ଯାଉଛି। ଆସ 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 ମା, ଆସୁନ, ଆସ ଆସ। ଚାଲି ପାରୁନୁ କ'ଣ ବା? ଗୋଟେ ଘଣ୍ଟା ମୁଁ ଆଗରେ ପଳେଇ ଯାଇଛି, ସମସ୍ତେ ମୋ ପଛରେ ଭୁଲ। ମୁଁ ଦୌଡ଼ି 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 ପଳେଇ ଆଇଲି ଆଗ। ଆସୁଛନ୍ତି ଆମ ଘର ଲୋକମାନେ। ୱାଓ, ସବୁ ଚାଲି ଚାଲି ଆସୁଛନ୍ତି, ପଛରେ ମୋ ସ୍ତ୍ରୀଟେ ରହିଯାଇଛି। ହଁ, ଝିଅ ଆସ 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 ଆସ। ୱାଓ, ସୁନ୍ଦର ପାହାଚଟା କରାଯାଇଛି। ଏଇ ଯେ ଏଇଠୁ ଏମିତିକା ହେଇଯାଇଛି, ମାନେ ଅରିଜିନାଲ ଯେମିତି ପଥରଟା, ସେଇ ପଥରଟା ଅଛି। ବାବା ବାବାରେ, ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଲେ। ବହୁତ ସୁନ୍ଦର ମନ୍ଦିର। ଏମିତି ମନ୍ଦିର ତିଆରି କରିବା ପାହାଡ଼ ଉପରେ ଛୋଟ କଥା ନୁହଁ। ଏହା ହେଉଛି ଶିବ ମନ୍ଦିର। ଆଇଲା ମୋ ଝିଅ, ଚାଲି ଚାଲି ଆଇଲା। ଦେଖିଲୁ ଦେଖିଲୁ, ତୁ କୋଉଠିକି ଆଇଛୁ ଜାଣିଛୁ ତ? କୋଉଠିକି ଆଇଛୁ? ମନ୍ଦିର, ମନ୍ଦିର ଆଇଛୁ। ଆରେ ହେଇ ରେ, ଚାଲ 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 ଚାଲ। ବାह, ସୁନ୍ଦର। ଚାଲ, ଇଆଡ଼େ ଇଆଡ଼େ, ଏପଟେ ଏପଟେ।
ବାବା, ହଁ, ତୁ ଆଜିଠୁ ଉପରକୁ ଚଢ଼ିଲାଣୁ। କ'ଣ ବା, କ'ଣ କରୁଛୁ ବା, କ'ଣ କରୁଛୁ କହିଲୁ? ଓଇ।
ତ ଲାଇଟ୍ ପଡୁଛି ଆଖିରେ।
ହେଁ?
ଆଖିରେ।
ଆରେ।
ଲାଇଟ୍ ପଡୁଛି।
ହସ, ହସଦେ, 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 ହସିଦେ, ଦେଖେ ପୁରା ଉପରେ। ଆଉ ଏତିକି ତ ଆଣ୍ଠେଇଲାଣି ଆଉ ଚାଲିକିରି। ଆଉ ଆସ, ଆସ। କ'ଣ କହିଥିଲୁ? କଙ୍କଡ଼ା କି କ'ଣ କଙ୍କଡ଼ା ମରିଯାଇଥିଲା ବୋଲି ପଥର ନା କଙ୍କଡ଼ା ପଥର କରାହେଇଛି? ହେଁ?
ଏଇବା କଙ୍କଡ଼ା ବୁଲୁଛନ୍ତି, ଗୋଟେ କସରା, ଗୋଟେ ଧଳା।
ଏ ଯୋଉ କଣ ସେଟା କୁହନ୍ତି?
କ'ଣ ଓ?
ସେଇଥିରେ ଗଡେଇ ଦବ, ମୁଁ ଗଡ଼ିଗଡ଼ା ତଳେ ପଡିବି।
ଏଇଠୁ ଗଡ଼େଇ ଦେବି, ତୁ ଗଡ଼ି ଗଡ଼ି ପଳେଇବୁ ନହେଲେ।
ଆଉ ମୁଁ ଚାଲିକି ଯାଇପାରିବିନି।
ଆମ ମିତା ପୁଷି ଫଟୋ ଉଠଉଛନ୍ତି, ମୁଣ୍ଡ ଠିକରେ ରଖୁନାହାନ୍ତି। ହଁ ବୋପା, ଓହୋ ଓହୋ, କି ହସ! ହସ, ହସ, ହସ। ହଁ।
ଯାତ୍ରା ବାଟରେ ଆଇଛି।
ତପି କହୁଥିଲା ଏ ଅପା।
କ'ଣ? କେଉଁ ଡାକୁଥିଲା? କେଉଁ ଡାକୁଥିଲା? କ'ଣ ଡାକିଲା?
ଆଜି ପୁଷି ସେଇଭଳିଆ ଦେଖ।
ଏ ଫଟୋ ଉଠେଇ ଦଉନି କ'ଣ? ଫଟୋ ଉଠେଇ ହବ ତୋର। ବାহ ବାହ। ହଁ, ଫଟୋ ଉଠିଆ ହେଲା। ଦେଖେ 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 ଦେଖେ, ମୋ ଝିଅର କେମିତି ଫଟୋ ହେଇଛି। ଆରେ ବାহ, ବଢିଆ ଫଟୋ ହେଇଛି ରେ ଝିଅର।
ସେଠି ମଝି ସେଠି ଯାଇ ବସୁନୁ।
ଆଖି ଇଏ ହେଲା।
ସାରେ କ'ଣ ଏକୁଟିଆ ଏକୁଟିଆ ସାରେ ଯାଉନାହାନ୍ତି, ଯାଆନ୍ତୁ।
ଏ ଅମ୍ପା।
ହଁ ହଁ, ବାସ୍, ଫଟୋ ଉଠିଲା, ଆଖି ବୁଜିକି ଦେ, କାମ ସଇଲା। ଜାଣିବାର ନାହିଁ। ହଁ, ନାଇଁ ମ, ନାଇଁ ନ। ବାহ, ହଁ, ଏବେ ଯାଇକି ଯୋଡ଼ିଟା ଠିକ ମାନିଲା ନା ଆଉ।
ମୁଣ୍ଡ ଏମିତି କାଇଁ କରୁଛୁ? ସିଧା କରୁନୁ।
ବାহ।
ଦେହ ଭଲ ହେଇଛି ନା ନାଇଁ? ନହେଲେ ଆଉଥରେ ଉଠା।
ମଙ୍ଗଳସୂତ୍ରଟା ଉପରକୁ ପକେଇଲନି।
ଆଉଥରେ ଉଠା।
ନା ମ, ଚାଲ, ଫଟୋ ଉଠା ସରିଲା। ଏବେ ବର୍ତ୍ତମାନ ଆଜି ଆମର ଏଇଠି ବୁଲାବୁଲି ହେଇଗଲା କଙ୍କଡ଼ା ପଥର କୁସଙ୍ଗରେ। କୁସଙ୍ଗ ନୁହେଁ ଏଇଟା, ଆଉ ଗୋଟେ କ'ଣ ନାଁଟେ କହିଥିଲେ, ମୋର ଭୁଲିଗଲାଣି। ମୁଁ ଏଇଠି ରଖୁଛୁ। ବାଇ ବାଇ, ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।